ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟରେ ମହାଘୋଟାଲା। କଲେଜର ଅନିୟମିତତା ବାବଦରେ ଏକ ଆଞ୍ଚଳିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ସୂଚନା ଅନୁସାରେ ଉକ୍ତ କଲେଜ ସ୍ଥାପନ ନିମନ୍ତେ ଗ୍ରାମର ପରମାନନ୍ଦ ଦାସ୍ ଭୂମିଦାନ କରିଥିଲେ ଓ ସେଥି ବାବଦକୁ ତାଙ୍କ ଝିଅ ରୀନାରାଣୀ ଦାସଙ୍କୁ ଫାଷ୍ଟ ପୋଷ୍ଟରେ ଅଧ୍ୟାପିକା ଭାବରେ ନିଯୁକ୍ତି ଦେବାର ଏଗ୍ରିମେଣ୍ଟ ହୋଇଥିଲା। ତେବେ 2016ରୁ ଅଧ୍ୟାପିକା ଭାବରେ ରହି ଆସୁଥିବା ରୀନାରାଣୀ ଦାସଙ୍କୁ ହଠାତ୍ ପଦରୁ ବେଆଇନ ଭାବରେ ଅବ୍ୟାହତି ଦେଇ ତାଙ୍କ ସ୍ଥାନରେ ଅନ୍ୟ ଏକ ଷ୍ଟାଫଙ୍କୁ ନିଯୁକ୍ତି ଦିଆଯିବାର ସାମ୍ନାକୁ ଆସିଛି। ଏନେଇ ଭୂମିଦାନ କରିଥିବା ପରମାନନ୍ଦ ଦାସ୍ ଓ ଅଧ୍ୟାପିକା ରୀନାରାଣୀ ଦାସ୍ ନ୍ୟାୟ ପାଇଁ ଥାନାରେ ଅଭିଯୋଗ କରିଆସୁଥିଲେ ମଧ୍ୟ ତାଙ୍କ ପାଖରେ ନ୍ୟାୟ ପହଞ୍ଚି ପାରୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ରୀନାରାଣୀ ଦାସ୍। ଆଉ ମୁଁ ଲଙ୍ଗଳେଶ୍ୱର କଲେଜର ଅଧ୍ୟାପିକା ଭାବରେ ନିଯୁକ୍ତି ପାଇଥିଲି।
କଣ ରହିଛି ଆପଣଙ୍କ କଲେଜରେ, କଣ ସମସ୍ୟା ସବୁ ରହିଛି? ଆପଣ କାହିଁକି ନିଯୁକ୍ତିରୁ ଆପଣଙ୍କୁ ବାତିଲ କରାଗଲା, କଣ ସେ ବାବଦରେ?
ଆମର ଆଜି ଗୋଟେ ଆଞ୍ଚଳିକ ମିଟିଂ ହେଇଥିଲା। ସେଇ ମିଟିଂରେ ଅଭିଯୋଗ ହେଉଛି, ମୋର କିଛି ଡକୁମେଣ୍ଟ ସେମାନେ ଦଉନାହାନ୍ତି। ସେମାନେ ମୋତେ ଦୁର୍ବ୍ୟବହାର କରୁଛନ୍ତି।
କୋଉମାନେ ବ୍ୟବହାର କରୁଛନ୍ତି?
ଆମର ସେକ୍ରେଟାରୀ ସାର୍, ପ୍ରିନ୍ସିପାଲ, ପ୍ରେସିଡେଣ୍ଟ ଆଉ ପ୍ରଦୀପ କୁମାର ଜେନା ଆଉ ସୀତାଂଶୁ ବାରିକ, ଏମିତି ସବୁ ଷ୍ଟାଫ ମିଶିକି ମୋତେ ଦୁର୍ବ୍ୟବହାର କରୁଛନ୍ତି।
କଲେଜର ନାଁଟା ଟିକେ କହିବେ?
ଦୁର୍ଗା ପ୍ରସନ୍ନ ମହାବିଦ୍ୟାଳୟ, ଲଙ୍ଗଳେଶ୍ୱର।
କୁହନ୍ତୁ ତାର କଣ ହେଲା?
ସାର୍, ମୁଁ 11ଟା ବେଳେ, 11 ତାରିଖ ଦିନ 11ଟା ବେଳେ କଲେଜରେ ବସିଥିବା, କମନ ରୁମରେ ବସିଥିବା ସମୟରେ ସେମାନେ ମୋତେ
କିଏ?
ପ୍ରେସିଡେଣ୍ଟ, ସେକ୍ରେଟାରୀ, ପ୍ରିନ୍ସିପାଲ ଆଉ ଅନ୍ୟାନ୍ୟ ଷ୍ଟାଫ ମାନେ ସମସ୍ତେ ମିଶି ମୋ ସହିତ ଦୁର୍ବ୍ୟବହାର କଲେ ଏବଂ କଲେଜରୁ ମଧ୍ୟ ବାହାର କରିଦେଲେ। ବାହାର କରିଦେଇ ମୋତେ କହିଲେ ଯେ ତମର ଆଉ ଏଠି ଚାକିରି ନାହିଁ, ତମ ଚାକିରି କି ଅନ୍ୟ ଜଣକୁ ବିକ୍ରି କରି ଦିଆଯାଇଛି, ତେଣୁ ତମେ ଆଉ କାଲିଠାରୁ କଲେଜ ଆସିବ ନାହିଁ। ଏପରି ମଧ୍ୟ ଧମକ ଦେଲେ ମୋତେ ଯେ ଆମେ ଏମିତି କାମ କରିବୁ, ତୁ ଜୀବନ ସାରା କେବେ ଚାକିରି କରିପାରିବୁ ନାହିଁ କି ତମ ବାପାଙ୍କୁ ମଧ୍ୟ ଆମେ ମାରିଦବା। ଏମିତି ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ମଧ୍ୟ ମୋତେ ଗାଳିଗୁଲଜ କଲେ ଏବଂ ସେଠୁ ବାହାର କରିଦେଲେ। ତେଣୁ ମୁଁ ମୁଁ ଆଇନର ଆଶ୍ରୟ ନେଇଛି ଏବଂ ଆଇନର ଆଶ୍ରୟ ନେବା ପରେ ବି, ମୁଁ 8-10 ଥର ଆଇନର ଆଶ୍ରୟ ନେଇକି ଯିବା ପରେ ବି ସେମାନେ ମଧ୍ୟ କିଛି କେସ୍ର ପଞ୍ଜୀକରଣ କରୁନାହାନ୍ତି କି ଆମକୁ କିଛି ନ୍ୟାୟ ପ୍ରଦାନ କରୁନାହାନ୍ତି।
ଆଇନ ଆଶ୍ରୟ ନେଇଛନ୍ତି କି?
ଦିଅନ୍ତୁ, କଣ ଅଭିଯୋଗ କୁହନ୍ତୁ।
ମୋର ନାମଟା ସାର୍ ପରମାନନ୍ଦ ଦାସ୍, ଘର ଲଙ୍ଗଳେଶ୍ୱର, ଥାନା ସିଙ୍ଗଲା, ଜିଲ୍ଲା ବାଲେଶ୍ୱର। ତେଣୁ ମୋର ଅଭିଯୋଗ ହେଉଛି, ଲଙ୍ଗଳେଶ୍ୱର ଦୁର୍ଗା ପ୍ରସନ୍ନ ଜୁନିୟର ମହାବିଦ୍ୟାଳୟରେ ମୋର ଝିଅର ଗୋଟେ ଏଗ୍ରିମେଣ୍ଟ ହେଇଥିଲା। ମୁଁ 13 ମସିହାରେ ଗୋଟେ ଦାନପତ୍ର ଦଲିଲ କରିଥିଲି।
କେତେ ଡିସିମିଲ?
34 ଡିସିମିଲ ଜାଗା ତାଙ୍କୁ ଦାନ ଦେଇଥିଲି। 2016 ମସିହା ବେଳେ ଯୋଗ୍ୟତା ପ୍ରାପ୍ତ ହେଲା ପରେ ସେ ଝିଅ ସେଇଠୁ ପାଖରୁ ଜଏନ୍ କଲା। ସେଇଠୁ ପାଖରୁ ଜଏନ୍ କଲା ପରେ ସେଇଠୁ ପାଖରୁ ସେ ତାର ରହିଥାଏ। କିନ୍ତୁ ଏମାନେ ସେ ମାନେ ଦୁର୍ଗା ପ୍ରସନ୍ନର ସେକ୍ରେଟାରୀ, ସେ 2016 ମସିହାରେ ସେ ଆଉ ଜଣକୁ ଆଣିକି ପଇସା ଦେଇ ଦେଇକି, ପଇସା ନେଇକି ତାକୁ ରଖିଦେଇଛି।
କୋଉମାନେ?
ରଖିଦେଇକି ସେ ଅଂଶକା ବର୍ତ୍ତମାନ ଏହାକୁ 2023 ମସିହାରେ 11 ତାରିଖ ଦିନ ଏହାକୁ ଜବରଦସ୍ତ ହିସାବରେ କଲେଜରୁ କାଢି ଦଉଛି।
ଅନନ୍ତ କୁମାର ଜେନା, ଗ୍ରାମ ଲଙ୍ଗଳେଶ୍ୱର।
ଏଇ ଯେ ଆପଣଙ୍କର ଯୋଉ ମହାବିଦ୍ୟାଳୟ ଯୋଉ ବିବାଦ ଅଛି, ସେ ବିବାଦ କଣ ଟିକେ ଆପଣ ଜାଣିଛନ୍ତି ସେ ବାବଦରେ?
ପରାନ୍ତ ବାବୁ ସେଥିପାଇଁ ଜାଗା କିଛି ଦେଇଥିଲେ। ପ୍ରଥମ ସେ କଲେଜ ଆରମ୍ଭରୁ ସେ ଜାଗା ଦେଇଥିଲେ, କିନ୍ତୁ ତାଙ୍କ ଝିଅ ଚାକିରି ପାଇବା ଲାଗି ଜାଗା ଦେଇଥିଲେ। କିନ୍ତୁ ଏବେ ତାଙ୍କ ଝିଅକୁ ସେ କଲେଜରୁ ବାହାର କରିଦେଉଛନ୍ତି।
କାହିଁକି?
କାହିଁକି, ତା ପ୍ରତିବଦଳରେ ଆଉ କାହାକୁ ଚାକିରି ଦେଇଛନ୍ତି ଆଉ ସେଥିପାଇଁ ତାଙ୍କୁ ବାହାର କରିଦେଉଛନ୍ତି।
କଣ ଆପଣ ଦାବି ଅଛି?
ଦାବି ମାନେ ଆପଣଙ୍କ ଆଗରେ ମୁଁ ପ୍ରାର୍ଥନା କରୁଛି, ଆପଣମାନେ ସେଥିପାଇଁ ଟିକେ ସେଇ ଝିଅର ଚାକିରି କେମିତି ହବ ଆପଣମାନେ ଟିକେ ସହଯୋଗ କରନ୍ତୁ।